ଦୀପं ज्योति परं ज्योति, दीपं ज्योति जनार्दनः, दीपं हरतु मे पापं, दीपं ज्योति नमोऽस्तु ते। शुभं करोतु कल्याणम्, आरोग्यं सुखसम्पदाः, द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय गुरुज्योति नमोऽस्तु ते।
ଧନ୍ୟବାଦ। ସମସ୍ତେ ବସିଯିବା ଏବେ।
ଆମେ ଭୁଲଟା ଆଉ ନେବନି, ଠିକଟା ଆଗ ଦେଖିବୁ। ଆଉ ସାର୍ ତ ଥିଲ, ଭୁଲଟା ଆଗ ଦେଖିଦେବୁ।
ସାର୍, ଆପଣ ଏଥରକ ଦେବେନି। ସାର୍, ଆପଣଙ୍କର ସାଙ୍ଗମାନଙ୍କୁ ହେଲ୍ପ କରିବେନି।
ସାର୍, ଆଗ ମାନେ ଭୁଲଟା ଦେଖିଲେ ହବନି, ଆଗ ଠିକଟାକୁ ଦେଖିବାକୁ ପଡ଼ିବ।
ଆଜ୍ଞା ସାର୍, ଆପଣ ଟିକେ ଭଲରେ ଅବଜର୍ଭ କରନ୍ତୁ।
ନାଇଁ ସାର୍, ଆମର ବିକ୍ରମ ସାର୍ ଭୁଲ ଗୁଡ଼ା ଦେଖି ଦେଖି କହିଲେ ତ, ତେଣୁକରି ଆମେ କହିଲୁ ନାଇଁ, ଭୁଲଟା ଠିକଟାକୁ ଦେଖିଦେଇକି ଯିବା।
ସାର୍, ଏଇଟା ଲାଷ୍ଟ ଲକି ଡ୍ର ଆନାଉନ୍ସ କରିବା
7,65,430।
ତିନି ନମ୍ବର ଦେବେ ସାର୍, ତିନି ନମ୍ବର।
ଅଂଶଗ୍ରହଣକୁ ନେଇ ଶ୍ରେଣୀ ଶିକ୍ଷକଙ୍କ ଦ୍ୱାରା ଚେକଲିଷ୍ଟ ପ୍ରସ୍ତୁତ କର। ତେଣୁ ଆମେ ପ୍ରସ୍ତୁତ କରିଛୁ ଦଳ ନମ୍ବର 4।
ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟରୁ, ପ୍ରଥମ ଅଧ୍ୟାୟ ଥିଲା ସେଇ ମୋ ପ୍ରିୟ ଜନ୍ମଭୂମି ଏବଂ ଦ୍ୱିତୀୟ ଅଧ୍ୟାୟ ହେଲା ଆସରେ ଧରିବା ଧର୍ମ। ଏବଂ ସେଥିପାଇଁ ଆମର 1 ନମ୍ବର ପ୍ରଶ୍ନ ଆମେ ନେଇଛୁ ଯେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କାହିଁକିନା କୋଶ୍ଚିନ୍ ତିଆରି କରିବା ପୂର୍ବରୁ ସାର୍ ବ୍ଲୁ ପ୍ରିଣ୍ଟ କରିବା କଥା, କିନ୍ତୁ ମ୍ୟାଡ଼ାମ ଯେହେତୁ ମନା କଲେ ଯେ ବ୍ଲୁ ପ୍ରିଣ୍ଟ କରିବାନି, କେବଳ କୋଶ୍ଚିନ୍ ଆମେ ତିଆରି କରିବା, ତେଣୁ ସେଇ ଅନୁସାରେ ଆମେ କରିଛୁ ଯେ ନିମ୍ନଲିଖିତ।
ହଁ, ଦ୍ୱିତୀୟରେ ଉଚ୍ଚ ପଠନ ହେଉଛି। ଉଚ୍ଚ ପଠନ ଯେତେବେଳେ ଆମେ ପିଲାକୁ କହିଛୁ, ଉଚ୍ଚ ପଠନ ପିଲା କରୁଛନ୍ତି, କିନ୍ତୁ ସେଥିରେ ଯୁକ୍ତାକ୍ଷର ଶବ୍ଦ କହିଲା ବେଳେ ଟିକେ ପଠନର ଉଚ୍ଚ ପଠନଟା ଟିକେ ଧିମେଇ ଯାଉଛି। ସେଠି ଲେଖିଲୁ ପୁସ୍ତକର ଶବ୍ଦ ଯୁକ୍ତାକ୍ଷର ଶବ୍ଦ ପଢ଼ିଲା ବେଳେ ଟିକେ କମ୍ ଅଛି। ତିନିରେ ସ୍ପଷ୍ଟ ଉଚ୍ଚାରଣ କରୁଛନ୍ତି। ଏଠି ଆମର ମନ୍ତବ୍ୟ ଘରେ ଲେଖିଲୁ ସ୍ପଷ୍ଟ ଉଚ୍ଚାରଣ ଥଙ୍ଗେଇ ଥଙ୍ଗେଇ ପଢୁଛନ୍ତି। ତ ଚତୁର୍ଥରେ ଶବ୍ଦର ଯୋଗ୍ୟତା ଅନୁଯାୟୀ ପଠନ ହେଉଛି କି? ଶବ୍ଦର ଯୋଗ୍ୟତା, ବାଘ ଛେଳିକୁ ଆକ୍ରମଣ କରିବା ପାଇଁ ଦୌଡ଼ିଛି, ଏଇ ଯେଉଁ ପ୍ରକାର ଶବ୍ଦକୁ ଆମେ ଇଣ୍ଟୋନେସନ ଏଇଭଳିଆ ସେ ପାଠ କରୁଛି।
ଟ୍ରେ ଗୁଡ଼ିକ ପରିଷ୍କାର ଥିଲା, କୋଭିଡ ନିୟମ ପାଳିତ ହେଉଥିଲା, ପିଲାଙ୍କ ଖାଇବା ସ୍ଥାନ ବି ବିଶୋଧିତ ହୋଇଥିଲା, ଖାଦ୍ୟର ମାନ ଉତ୍ତମ ଥିଲା, ପିଲାଙ୍କ ହାତ ବାସନ ଧୋଇବା ପାଇଁ ବ୍ୟବସ୍ଥା ଥିଲା। ଆଉ ମନ୍ତବ୍ୟରେ ସେ CRCC ଯାହା ତାର କ'ଣ ନାହିଁ କିମ୍ବା କିଛି ମନ୍ତବ୍ୟ ସେ ଦେବେ, ମନ୍ତବ୍ୟରେ ଯାହା ଯାହା ପିଲା କିଛି ହେଇପାରିବ ସେଟା ସେ ଦେଇପାରିବେ। ଆଉ ଆପଣମାନଙ୍କ ମତାମତ ଯାହା କୁହନ୍ତୁ।
ଗୋଟେ ତ ସରିଲାଣି ନା?
ସମୟଟି।
ଖାଦ୍ୟର ମାନ ଆଉ ରୋଷେଇଆ ମୁଣ୍ଡରେ ପିନ୍ଧିଥିଲା କି ନାହିଁ?
ସେଇଟା ତ ଅଛି ଆମର, ରୋଷେଇଆ ମାନେ ପରିଷ୍କାର ପରିଚ୍ଛନ୍ନ ଥିଲେ।
ଲଗେଇଥିଲେ କି ନାହିଁ, ନହେଲେ ଚୁଟି ପଡ଼ିବାର ସମ୍ଭାବନା ଅଛି।
ସମୟ ହେଉଛି 1 ଘଣ୍ଟା ଦିଆଯାଇଛି ଏବଂ ତାର ଯେଉଁ ମାନେ ଡାହାଣ ପାର୍ଶ୍ୱ।
ମାର୍କ ଗୁଡ଼ାକ ଇଣ୍ଡିକେଟ୍ କରିଛନ୍ତି, ସେଗୁଡ଼ାକ ପଏଣ୍ଟେଡ୍ ହେଇନା ଖାଲି 4 ବୋଲି ଲେଖିଦେଇଛନ୍ତି?
ହଁ। ଏକ ନମ୍ବର।
ହଁ, 1 1 ଇଣ୍ଟୁ 4।
ହଁ, ଗୋଟେ ଦେଖି ଶୂନ୍ୟ ସ୍ଥାନ ପୂରଣ
ନା, ଠିକ ଅଛି ସାର୍,
ଗୋଟେ ସବୁଗୁଡ଼ା ଏକ ନମ୍ବର।
ହଁ, ଠିକ ଅଛି। ଶୂନ୍ୟ ସ୍ଥାନ ପୂରଣ ଏଇଠି ଅଛି ଆମର ମଲ୍ଟି ଚଏସ୍ ଦୁଇଟା ଅଛି, ସ୍ତମ୍ଭ ମିଳନ।
ମଲ୍ଟିପଲ ଚଏସ୍ MCQ।
ହଁ, ସ୍ତମ୍ଭ ମିଳନ, ତାପରେ ସଂକ୍ଷିପ୍ତ ଉତ୍ତର, ଦୀର୍ଘ ଉତ୍ତର, ଏମିତି 300।
ଏଇଟା କ'ଣ ସାର୍ ଲେଖିବେ? ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି କ'ଣ ଲେଖିବେ ସାର୍ ଏଇଟା?
କେଉଁଟି
ବିଭଗ୍ନ ସାର୍, ବିଭଗ୍ନ
ବିଭକ୍ତ ଭିଟାମିନ୍।
ଭିଟାମିନ୍।